ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଛଲା ଅବସର ଆପଣମାନେ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ତ ଆଜି ଟିକେ ମୋର ପ୍ଲାନିଂ ଅଛି ଗୁଡ଼ଗାଁव, କାରଣ ମାର୍କେଟିଂ ଲାଇନ୍ ଜାଣିଥିବେ ସେଲ୍ସରେ ତ ସବୁଦିନ ଅଲଗା ଅଲଗା ଲାଇନ୍ ଯିବାକୁ ପଡ଼େ। ତ ଆଜି ଆକ୍ଚୁଆଲି ସନ୍ଧ୍ୟାବେଳକୁ ମିଟିଂ ଅଛି, ତ ଜଲ୍ଦି ବି ପଳେଇ ଆସିବି। ଆଜି ଗୁଡ଼ଗାଁव ପ୍ଲାନିଂ ଅଛି ପୁରା। ତ ଗୁଡ଼ଗାଁव ଯାଇକି ଚାରିଟା କଷ୍ଟମର କିଛି ବୁଲିକି ପୁଣି ପଳେଇ ଆସିବାର ଅଛି। ଆଉ ମୋନାକୁ ସେଠି ଯାଇକି ମ୍ୟାକ୍ସରେ ଡ୍ରପ୍ କରିବି, ତାପରେ ଯାଇକି ମୁଁ ସେଠୁ ଯିବି ଗୁଡ଼ଗାଁव। ତ ଆଜି ବେଶ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇଗଲିଣି, ମୋନା ବି ସେପଟେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଦେଖି ସେପଟରେ। ମୋନା ସେପଟେ ବସି ଟିଭି ଦେଖୁଛନ୍ତି।
ତାପରେ ଖାଇବାକୁ ଆମର
ସେଠୁ କ୍ଷୀର ଆଣିଦେଲେଣି ମୋନା, କର୍ଣ୍ଣଫ୍ଲେକ୍ସ ଖିଆ ହେବ। ସେ ତାଙ୍କର ଦହି ଆଉ କର୍ଣ୍ଣଫ୍ଲେକ୍ସ, ମୋର ଏଠି କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ ଖିଆ ହେବ। ଆଉ ସକାଳୁ ମୋନାଙ୍କର କଟା ହେଇଥିଲା ଡାବ, ତ ସେଥିରୁ ନଡ଼ିଆ କିଛି ବାହାରିଥିଲା, ନାଲି ନଡ଼ିଆ, ସେଠି ବି ରଖା ହେଇଛି କାଢ଼ା ହେଇକି। ଏପଟେ ମୋର ସବୁ I card ଆଉ କାର୍ଡ଼ ଫାର୍ଡ଼ ରେଡ଼ି ହେଇଗଲାଣି, ମୁଁ ରଖିଦେଇଛି ଯିବା ପାଇଁ, କାରଣ ଟାଇମ୍ ବି ହେଇଗଲା, 9ଟା ହେଇଗଲାଣି। ଚାଲନ୍ତୁ ଖାଇଦେଇ ଜଲ୍ଦି ଜଲ୍ଦି ବାହାରିବା, ତାପରେ ମୁଁ ଦେଖିବି ବାହାରକୁ ଗଲେ କ'ଣ କ'ଣ ହେବ।
ଟ୍ରାଫିକ୍ ଦେଖ କେତେ। ଆଗରେ ବି ଆହୁରି ଅଛି ନା। ଏସବୁ ଆମ ଲକର୍ ରୁମ୍। ଏବେ ରେଡ଼ି ହେଇକି ଡ୍ୟୁଟି ଯିବା। ଏବେ ଉପରକୁ ଯିବି ଚେଞ୍ଜିଂ ରୁମ୍ରେ।
ଆଜି ଆଉ କିଛି ଖରାବେଳେ ଟିଫିନ୍ ଆଣିନଥିଲି, ତ ସେଥିପାଇଁ ଖାଇଥିଲି ବାହାରେ ଭେଜ୍ ବିରିୟାନୀ। 50 ଟଙ୍କାରେ ଫୁଲ୍ ବିରିୟାନୀ, ମସ୍ତ ଟେଷ୍ଟ ଥିଲା, ଖାଇ ଦେଇଥିଲି ମୁଁ ସେ ଗୁଡ଼ଗାଁରେ। ପୁଣି ଟାଟା କରିଦେ, ଟାଟା କରିଦେ, ହାଏ କରିଦେ, ହଁ ବାସ୍। तेरा वीडियो बन रहा है, तेरा वीडियो बन रहा है, यूट्यूब में छोड़ना है, यूट्यूब में आएगा तो टोनी, ठीक है, हाय कर दो, हाँ।
ଏଠି ଜଷ୍ଟ ଭିତରେ ଆମର ଗୋଟେ ପାର୍କିଂ ଅଛି, ସେଠି ଗାଡ଼ି ଫାଡ଼ି ଆମେ ସବୁ ପାର୍କିଂ କରୁ। ଏଠି ଫୋର୍ ହ୍ୱିଲର୍ ବି ଲାଗେ, ତ ସାଇଡ଼୍ରେ ଆମର ଅଛି ଟୁ ହ୍ୱିଲର୍ ଫିଲର୍ ଲାଗେ। ଏଇଠି ଦେଖନ୍ତୁ, ମୋ ଗାଡ଼ି ବି ଥୁଆ ହେଇଛି ସାଇଡ଼୍ରେ, ସ୍କୁଟି ମୋର ସେଇଠି ପାର୍କିଂ ହେଇଛି ସାଇଡ଼୍ରେ।
ଆମ ଗାଡ଼ି।
ଆଉ ଆଜି ବାସ୍ ପଳେଇ ଆସିଥିଲି ଜଲ୍ଦି, ତ ସେଇଠି ଭିଡ଼ିଓ ଟିକେ କରିବାକୁ ଚାନ୍ସ ମିଳିଲା, କରିଦେଲି। ଏଇଠି ସମସ୍ତଙ୍କର ମିଟର ଅଛି ପର୍ସନାଲ୍ ପର୍ସନାଲ୍।
ତାକୁ ନେଇକି ଯିବୁ। ତ ଆକ୍ଚୁଆଲି ପାଖରେ ଗୋଟେ ମଙ୍ଗଳବାର ମାର୍କେଟ ପଡ଼େ, ତ ସେଇଠି ଭାବୁଛୁ ଯିବୁ, ପ୍ଲାନିଂ ଅଛି। ଦେଖାଯାଉ, ମୋନାଙ୍କ ମୁଡ଼୍ ଡିପେଣ୍ଡ ଅଛି, ସିଏ ଯଦି କ'ଣ କହିବେ ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ। ଆଉ ଯଦି ଭଲ ଲାଗିବ ଯିବୁ, ନହେଲେ ପୁଣି ରୁମ୍କୁ ପଳେଇବୁ। ଆଉ ସେମିତି 6:30 ଉପରେ ହେଇଗଲାଣି, ମୋନା ଆସୁ ଆସୁ ପ୍ରାୟ 7ଟା ହେଇଯିବ, ବାହାରୁ ବାହାରିଲା ବେଳକୁ 6:40 50। ଆଉ ଦେଖିବା, ଆସନ୍ତୁ, ମୁଁ ମୋନା ଆସିଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଆଉ ଦେଖନ୍ତୁ, ମୋନା ଆସୁଛନ୍ତି ଚାଲି ଚାଲିକି ଡ୍ୟୁଟି ସାରିକି ବିଚାରି। କି ଖୁସି, ଡ୍ୟୁଟି ସରିଗଲା, ପୁରା ଖୁସିରେ ପିଲାଟା ଆସୁଛି। ଆଉ ହେଲେ ଆଜି ଲେଟ୍ କ'ଣ ଏତେ? ମୁଁ ପୁରା ଫ୍ରେଣ୍ଡସ୍, ତ ବର୍ତ୍ତମାନ ଜଷ୍ଟ ଆସି ଆମେ ପହଞ୍ଚିଲୁ ଏଇ ରୁମ୍ରେ। ଭୋକ ପ୍ରବଳ ହେଲାଣି, ଦୁଇ ଜଣ ଯାକ କିଛି ଆଉ ଖାଇନଥିଲୁ। ତ ମୋନା ଆଣିଥିଲେ ସିଙ୍ଗଡ଼ା ଗୋଟେ ଜାଗାରୁ କିଣିକି। ଦେଖନ୍ତୁ, ଛୋଟ ଛୋଟ ସିଙ୍ଗଡ଼ା ସେ ବାସ୍ ଖାଇଛନ୍ତି, ମୁଁ ଏଇ ସିଙ୍ଗଡ଼ା ଖାଉଛି। ତାପରେ ଏପଟେ ଏଇ ରୋଷେଇ ବସିଛି। ଆଜି ଆଉ ଲେଟ୍ ହେଲାନି, ସେଥିପାଇଁ ଭାତ ଡାଲମା ଆଜି କରିକି ଖାଇଦେବୁ। ତ ଆଜି ଟିକେ ଆକ୍ଚୁଆଲି ଲେଟ୍ ହେବାର କାରଣ ଅଫିସରୁ ତ ଜଲ୍ଦି ପଳେଇ ଆସିଥିଲି, ମିଟିଂ ବି ସରିଥିଲା। ମୋନା ବି 7ଟା ବେଳେ ପଳେଇ ଆସିଥିଲୁ, ମାର୍କେଟ ବି ଯାଇଥିଲୁ। ଆଜି ଦୁଇଟା ଜିନିଷ ନୂଆ ଆଜି ରୁମ୍କୁ ଆସିଲା, ଦେଖୁଛି ଆପଣମାନଙ୍କୁ। ଗୋଟେ ହେଲା ଏଇ ଡବଲ୍ ବେଡ଼୍ ଗୋଟେ ଆଜି ଆଣିଲୁ, ଡବଲ୍ ବେଡ଼୍ ଗୋଟେ କିଣିକି ଆଣିଲୁ, ଆଉ ଗୋଟେ ଆମର ଏଇ ଗଡ଼ରେଜ୍ ଗୋଟେ ଆଣିଲୁ। ଆଉ ଦୁଇଟା ପାଇଁ ଲେଟ୍ ହେଲା କାଫି ଆଜି। ତ ବାହାରେ ଯେଉଁ ଟେବୁଲଟା ଥିଲା, ସେଇଟା ଆମେ ବାହାରେ ଆଜି ରଖିଦେଇଛୁ ଟେବୁଲଟାକୁ। ତ ଏଇ ଦୁଇଟା ଜିନିଷ ପାଇଁ ଟିକେ ଲେଟ୍ ହେଲା ଆଜି। ଟିକେ ନୂଆ ନୂଆ ସେ କଲର୍ ହେଇଛି ଟିକେ, ସେଥିପାଇଁ ଗ୍ୟାସ୍ ଟିକେ ହେଉଛି। କାଲି ବେଳେ ଶୁଖିଗଲେ ଭଲ କ୍ଲିୟର, ଆମେ ପୁଣି ଏଠି ବେଡ଼୍ ସିଫ୍ଟ କରିଦେବୁ। ଆଉ ଏପଟେ ଗୋଟେ ସିଙ୍ଗଲ୍ ବେଡ଼୍ ଥିଲା ଆଗରୁ, ଏପଟେ ଡବଲ୍ ବେଡ଼୍ ହେଇଗଲା, ଆଉ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଟିଭି ବି ହେଇଗଲା, ଫ୍ରିଜ୍ ବି ହେଇଗଲା, ସବୁ ଜିନିଷ ହେଇଗଲା। ବର୍ତ୍ତମାନ ପୁରା ମୋଲା ଖୁସି ପୁରା, ଆଉ ତାଙ୍କର ପୁରା ଘର କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ କାମ ବି ଦେଖନ୍ତୁ, ଅଧା ମୁଁ କାମ ସାରି ଯାଇଥିଲି ମୋନାକୁ ଆଣିବା ପାଇଁ, ଅଧା କାମ ହେଇଛି। ତ ଏବେ ବସିକି ଟିକେ କାମ ବି କରିବାର ଅଛି। ଆଉ ସେପଟେ ରୋଷେଇ ଫୋଷେଇ ଚାଲିଛି। ଚାଲନ୍ତୁ, ସିଙ୍ଗଡ଼ା ଖାଇ ବର୍ତ୍ତମାନ ଟିକେ ମଜା ନେବା, କାମ ସାରିଦେବା। ରାତିରେ କ'ଣ କ'ଣ ଖାଇବା ହେବ ଦେଖିବି ଆପଣଙ୍କୁ। ଚାଲନ୍ତୁ।
ଖାଇବାଟା ଟିକେ ବଢ଼ା ହେଇଗଲା ଆଜି। ବାସ୍ ପୁରା ନର୍ମାଲ୍ ଖାଇବା ଆଜି। ଭାତ, ଏପଟେ ଆଳୁ ବାଇଗଣ ଭର୍ତ୍ତା, ଛୁଙ୍କ ଭର୍ତ୍ତା ଟିକେ ହେଇଛି, ଆଉ ଟିକେ ବଘରା ଡାଲମା ଟିକେ ହେଇଛି। ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଇକି, ଲେଟ୍ ହେଇଗଲାଣି, ଖାଇଦେଇକି ଶୋଇବା। ଚାଲନ୍ତୁ କଥା ଖାଇବା। ହାଇ ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ଟାଙ୍କି ଲୋଡ଼୍ ହେଇଗଲା ପୁରା। କାଫି ଲେଟ୍ ହେଇଗଲାଣି, ମତଲବ 11:30 ହେଇଗଲାଣି ପ୍ରାୟ। ଚାଲନ୍ତୁ ଶୋଇବା। ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।